ଓଡ଼ିଶାର ହିମାଳୟ ଭାବେ ପରିଚିତ ମହେନ୍ଦ୍ରଗିରି ପର୍ବତ ଗଞ୍ଜାମ ଗଜପତି ସୀମାନ୍ତରେ ସମୁଦ୍ର ପତନଠାରୁ ପାଖାପାଖି 7000 ଫୁଟ ଉଚ୍ଚରେ ଅବସ୍ଥିତ ପର୍ବତ, ଯାହାର ବିକାଶ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପୁରାଣ ଏବଂ ପୌରାଣିକ ଗାଥା ବହନ କରୁଥିବା ଏହି ପର୍ବତର ସୁରକ୍ଷା କବଚ ଅଛନ୍ତି ଲକ୍ଷ୍ମୀ ବାବା ଭାବେ ପରିଚିତ ସ୍ୱାମୀ ଭାସ୍କର ତୀର୍ଥ, ଯାହାର ସୁରକ୍ଷା ସହିତ ତୀର୍ଥସ୍ଥଳୀ କରିବାକୁ ସେ ପ୍ରସ୍ତାବ ରଖିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମହେନ୍ଦ୍ରଗିରି ରାମାୟଣ ସହ ଜଡ଼ିତ, ମହାଭାରତ ସହ ରହିଛି ମହେନ୍ଦ୍ରଗିରିର ସମ୍ପର୍କ। ଗଜପତି ଜିଲ୍ଲାରେ ଅବସ୍ଥିତ ମହେନ୍ଦ୍ରଗିରି ପୌରାଣିକ ଯୁଗରେ ପର୍ବତରେ ପରଶୁରାମ ତପସ୍ୟା କରିଛନ୍ତି ବୋଲି ଲୋକଙ୍କ ବିଶ୍ୱାସ। କେବଳ ପରଶୁରାମ ନୁହନ୍ତି, ସତ୍ୟଯୁଗରେ ଶିବ, ଦ୍ୱାପରରେ ଶ୍ରୀକୃଷ୍ଣ, କର୍ଣ୍ଣ ଏବଂ ଭୀଷ୍ମ ମଧ୍ୟ ଏଠାରେ ତପସ୍ୟା କରିଛନ୍ତି। ତେବେ କେବଳ ପୌରାଣିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଠାରେ ବହୁ ମୂଲ୍ୟବାନ ଔଷଧି ବୃକ୍ଷ ମଧ୍ୟ ରହିଛି। ତେଣୁ ଏଭଳି ସ୍ଥାନର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ ବୋଲି ଲକ୍ଷ୍ମୀ ବାବା ଭାବେ ପରିଚିତ ସ୍ୱାମୀ ଭାସ୍କର ତୀର୍ଥ କହିଛନ୍ତି। ସେହିଭଳି ମହେନ୍ଦ୍ରଗିରିକୁ ତୀର୍ଥସ୍ଥଳୀ ଭାବେ ଶ୍ରଦ୍ଧାଳୁଙ୍କ ପାଇଁ ବିକଶିତ କରାଯିବ ବୋଲି ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି।
ରୂପରେ ମହେନ୍ଦ୍ର ମାନେ ମହେନ୍ଦ୍ର ଶିଖର ନୁହଁ, ମହେନ୍ଦ୍ର ସାଗରଠୁ ଆରମ୍ଭ କରିକି ଏପଟେ ମହେନ୍ଦ୍ର ତନୟା, ସେପଟେ ବଂଶୀଧାରା, ସେପଟେ ଋଷିକୁଲ୍ୟା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ମହେନ୍ଦ୍ର ରୂପରେ ପରିଣତ କଲେ ହିଁ ମହେନ୍ଦ୍ରର ଜଳବାୟୁ ଠିକ୍ ରହିବ। ଏଠି ଯେଉଁ ଔଷଧ ଅଛି ତା ସୁରକ୍ଷା।
ଦଳ ମତ ନିର୍ବିଶେଷରେ ଆମେ କହିଲେ ଅତ୍ୟୁକ୍ତି ହେବନି, ଜାତି ଧର୍ମ ନିର୍ବିଶେଷରେ ମଧ୍ୟ ସମସ୍ତେ ମହେନ୍ଦ୍ରର ଉନ୍ନତି କରିପାରିଲେ ମହେନ୍ଦ୍ରର ମହନୀୟତା ଅନ୍ତପକ୍ଷେ ସାରା ଭାରତ ଜାଣିପାରିବ, ବିଶ୍ୱ ପ୍ରସିଦ୍ଧ ମହେନ୍ଦ୍ର ହେଇପାରିବ। ଆଦି ହିମାଳୟ, ହିମାଳୟର ସାଧୁମାନେ ଖୋଜୁଛନ୍ତି ମହେନ୍ଦ୍ରକୁ। ମହେନ୍ଦ୍ର ସାନ୍ନିଧ୍ୟ ପାଇଲା ପରେ ଆପଣ ଦେଖିବେ ମହେନ୍ଦ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର ହେଇଯିବ, ଶ୍ରେଷ୍ଠ କ୍ଷେତ୍ର।
ମହେନ୍ଦ୍ରଗିରି ସବୁବେଳେ ତପସ୍ୱୀଙ୍କ ସ୍ଥାନ। ଏଠାରେ ସାଧୁସନ୍ଥ ତପସ୍ୟା କରି ସାନ୍ନିଧ୍ୟ ଲାଭ କରନ୍ତି। ବହୁ ସନ୍ଥ ଏଠାକୁ ଆସିବା ପାଇଁ ମନସ୍ଥ କରିଥିବା ବୃନ୍ଦାବନରୁ ଆସିଥିବା ଜନୈକ ସନ୍ଥ କହିଛନ୍ତି। ଏଠାରେ ଭୀମ, କୁନ୍ତି, ଅର୍ଜୁନ, ଯୁଧିଷ୍ଠିର ଏବଂ ହନୁମାନଙ୍କ ମନ୍ଦିର ରହିଛି। ନୀଳମାଧବ ମଧ୍ୟ ଏଠାରେ ପୂଜା ପାଉଛନ୍ତି।
ସନ୍ଥ ସମାଜ ତରଫରୁ ନିବେଦନ, ଯେଉଁଟାକି ଆଜି ସାରା ବିଶ୍ୱର ହିନ୍ଦୁ ସନାତନ ଜାଗୃତ ଯଦି ହେବାର ଅଛି, ହିନ୍ଦୁ ସନାତନ ଯଦି ବଞ୍ଚି ରହିବାର ଅଛି, ଏଇଭଳି ସନ୍ଥମାନଙ୍କର ତପସ୍ଥଳୀକୁ ପୁନରୁଦ୍ଧାର କରାଯାଉ, ରାସ୍ତାର ନିର୍ମାଣ କରାଯାଉ। ଏଥିରେ ଯେଉଁ ପରିକ୍ରମା ରାସ୍ତାର ପରିକ୍ରମା ମାର୍ଗ ଯେଉଁଟା ଅଛି ତାର ବି ବ୍ୟବସ୍ଥିତ ନାହିଁ, ତାର ବି ବ୍ୟବସ୍ଥା କରାଯାଉ।
କଥାରେ ଅଛି, ବାର ବାର ପୁରୀ, ଗୋଟିଏ ଥର ମହେନ୍ଦ୍ରଗିରି। ଏହାର ବିକାଶ ସୁରକ୍ଷା ଦିଗରେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ବାବାଙ୍କ ସୁରକ୍ଷା କବଚ ମହେନ୍ଦ୍ରଗିରିକୁ ସୁରକ୍ଷିତ ରଖିପାରିବ ବୋଲି ଆଶା କରାଯାଉଛି। ମହେନ୍ଦ୍ରଗିରିରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।